1 କୋଟି ତାର ସଦସ୍ୟତା କରିବ ବୋଲି।
ସେ ଯଦି ଭାଇ ବିଜେପି କୋଟିଏ ଛାଡ଼ି 4 କୋଟି 50 ଲକ୍ଷ ହେଉଛନ୍ତି ଓଡ଼ିଶାର ଲୋକ, ତ 4 କୋଟି 50 ଲକ୍ଷର ଆଉ କରନ୍ତି, ମେମ୍ବର କରନ୍ତି, ସେ କମିଂ ଇଲେକ୍ସନ ସଫା। ଇଣ୍ଡିଆର 140 କୋଟି, 140 କୋଟି ଲୋକଙ୍କର ଯଦି ସେ ବିଜେପି ମେମ୍ବର କରନ୍ତି, ସଫା। ମୋଦି ଗନ୍, ଆମର ମୋହନ ମାଝୀ ଗନ୍ କେସ୍। ଖାଲି ପୋଷ୍ଟମର୍ଟମ ହଉଛି ହବ, ସମୟକୁ ଅପେକ୍ଷା କର।
ସାର୍, ବିଜେପିରେ ବହୁତ କିଛି ମିଶୁଛନ୍ତି, ଯୋଉଟାକି ବିଭିନ୍ନ ଜିଲ୍ଲା ପରିଷଦ ହଉ କି ସମିତି।
କେହି ନାହିଁ, ବିଜେଡିର କେହି ମିଶୁନାହାନ୍ତି କି କଂଗ୍ରେସର କେହି ମିଶୁନାହାନ୍ତି। ବରଂ ଆମ ଦଳରେ, କଂଗ୍ରେସ ଦଳରେ ବହୁତ ମିଶୁଛନ୍ତି। କାରଣ ଲୋକେ ଜାଣିଗଲେଣି, କମିଂ ଯେତେବେଳେ ହବ ଇଲେକ୍ସନ, ମୋଦି 5 ବର୍ଷ ରହିପାରିବ ନାହିଁ। ଯୋଡ଼ିଏ ଦଲାଲଙ୍କୁ ନେଇ କରିଛି ଗଭର୍ଣ୍ଣମେଣ୍ଟ। ଗୋଟେ ହେଉଛି ନୀତିଶ କୁମାର, ମହାଦଲାଲ, ଇଣ୍ଡିଆର ଗୋଟେ ଦଲାଲରେ ନମ୍ବର 1 ସେ। ଦ୍ୱିତୀୟ ଦଲାଲ ହେଉଛି ନାଇଡୁ, ତା ଶ୍ୱଶୁରକୁ ମାରିଦେଲା, ଯାଇ ଦଳରେ ବସିଲା, ମୁଖ୍ୟମନ୍ତ୍ରୀ ହେଇଗଲା। ତା ଶ୍ୱଶୁର ଦେଖିଲା ବେଳକୁ ମୁଁ ଆଉ ନାହିଁ ମୁଖ୍ୟମନ୍ତ୍ରୀ, ହାର୍ଟ ଫେଲ୍ କରି ମରିଗଲା ଏନ୍ ଟି ରାମାରାଓ। ଏ ଦୁଇଟା ଦଲାଲଙ୍କୁ ରଖିଛି। ସେମାନେ ୟା ଭିତରେ ଧପେଇଲେଣି ଆସି, କିଛି ଟଙ୍କା ନେଇଥିଲେ, ସ୍ପେଶାଲ କ୍ୟାଟେଗୋରୀ ନାଁ କହିକିରି ସ୍ପେଶାଲ ଗ୍ରାଣ୍ଟ ନେଇଥିଲେ। କିନ୍ତୁ ୟା ଭିତରେ ଭାରତବର୍ଷର ଅନ୍ୟ ଦଳର ବହୁ MLA, MP contact କଲେଣି ରାହୁଲ ଗାନ୍ଧୀକି, ଜାନୁଆରୀ ଭିତରେ ଏ ସରକାର ରହିବନି, ଜାନୁଆରୀ ପରେ ରାହୁଲ ଗାନ୍ଧୀ ହେବେ ପ୍ରାଇମ ମିନିଷ୍ଟର, ସମୟକୁ ଅପେକ୍ଷା କର। ଗଡ଼ିଆ
ସେପ୍ଟେମ୍ବର 17ରେ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ ଏବଂ ସୁଭଦ୍ରା ଯୋଜନା ଉଦ୍ଘାଟନ କରିବେ।
କ'ଣ ସୁଭଦ୍ରା ଯୋଜନା କରିବେ? 7 6 ମାସରେ ଗୋଟେ ମହିଳା ପାଇବ 5000। କାହିଁ ଆସିବେ ସେ? କ'ଣ ପାଇଁ ଆସିବେ ନରେନ୍ଦ୍ର ମୋଦି? କ'ଣ ପାଇଁ ୟୁକ୍ରେନ ଗଲା? 27 ଲୋକ କାଲି ମରିଛନ୍ତି ଏଇ ଲୋକଟା ପାଇଁ, ଏଇ ନରେନ୍ଦ୍ର ମୋଦି ପାଇଁ। ୟୁକ୍ରେନ ଗଲା, ରଷିଆ ମୋବାଇଲ ମାଡ଼ କରି 27 ଲୋକ କାଲି ମରିଛନ୍ତି। ବହୁ ସହର ଭାଙ୍ଗି ଯାଇଛି, ବହୁ କୋଠା ଭାଙ୍ଗି ଯାଇଛି। ଏଗୁଡ଼ା ଅତି କଦର୍ଯ୍ୟ, କଦର୍ଯ୍ୟ, ଯାହାକୁ ଅମଙ୍ଗଳିଆ ଲୋକ ଗଲା। ସେ ୟୁକ୍ରେନଟା ସଫା, ଏଠି ଇଣ୍ଡିଆ ସଫା।
ଜନ୍ମଦିନରେ ଓଡ଼ିଶାବାସୀଙ୍କୁ ଉପହାର ଦେବେ କହୁଛନ୍ତି ସୁଭଦ୍ରା ଯୋଜନା।
ଆସନ୍ତୁ, ଉପହାର ନେଇକି ଯାଆନ୍ତୁ। 6 ମାସରେ 5000 ଟଙ୍କା ଆମ ଭଉଣୀମାନଙ୍କୁ ଦେବେ। କମ ଉପହାର, କମ ଉପହାର। ଗୁଲୁଗୁଲା ଖାଇବେ, ପକୋଡ଼ି ଖାଇବେ, ଚା ପିଇବେ। ଦିନକୁ 25 ଟଙ୍କା ହେଉଛି, ଚା କପର ଦାମ 10 ଟଙ୍କା, ଗୁଲୁଗୁଲା ପ୍ଲେଟଟା ଦାମ 10 ଟଙ୍କା। ଅଲାଜୁକ।
ସାର୍, ଜଗନ୍ନାଥ।